ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା।
ହଁ, ଆମ ରାଜ୍ୟ ସରକାର ଚାଷ ଓ ଚାଷୀର ବିକାଶ ନିମନ୍ତେ କେତେ କେତେ ଯୋଜନା କରିଛନ୍ତି।
କି କି ଯୋଜନା ସବୁ କରିଛନ୍ତି, ମତେ ଗୋଟି ଗୋଟି କରି କହରେ ଚଢ଼େଇଆ।
ପ୍ରଥମେ ହେଲା
ସବୁଜ ସାର ଧଣି ଯାଉ ବିହନ ଉତ୍ପାଦନ, ପ୍ରୋତ୍ସାହନ ରାଶି 2500 ପ୍ରତି ହେକ୍ଟରକୁ ଜାଣ।
ଧାନ କଟା ଓ ବୁଣା ଯନ୍ତ୍ର, ଧାନ ରୁଆ ଯନ୍ତ୍ର, ତେଲ କଳ, ମୁଢ଼ି କଳ, ଚୁନା କଳ, ପମ୍ପ ସେଟ୍, ହସ୍ତଚାଳିତ ସ୍ପ୍ରେୟାର, ଶକ୍ତି ଚାଳିତ ଧାନ ଅମଳ ଯନ୍ତ୍ର, ଏସବୁ କିଣିଲେ ସହାୟତା ନିଶ୍ଚିତ।
ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଅଧିକ ରିହାତି ବ୍ୟବସ୍ଥା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଅଧିକ ରିହାତି ବ୍ୟବସ୍ଥା ରହିଛି। କୃଷି ଯନ୍ତ୍ରପାତି, ହାତଟଣା ଯନ୍ତ୍ରପାତି ଓ ପାଣି ପମ୍ପ କ୍ରୟ ନିମନ୍ତେ ଶତକଡ଼ା 40ରୁ 60 ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିମନ୍ତେ ଶତକଡ଼ା 75 ଭାଗ ରିହାତି ଯୋଗାଇ ଦିଆଯାଉଛି।
ସମସ୍ତ ହିତାଧିକାରୀ ଗୋ ସୁଗମ ପୋର୍ଟାଲରେ ଆବେଦନ କରିପାରିବେ। ସବୁ ଚାଷୀ ଭାଇ ଚାହାନ୍ତି କି ଫସଲ କଲେ ଅଧିକ ଲାଭବାନ।
କପା ସାଥେ ଆଖୁ ଗଣା, ହଁ ହଁ, କପା ସାଥେ ଆଖୁ ଗଣା।
12,500 ଦେବେ ଆମ ସରକାର, ଦେବେ ଆମ ସରକାର।
ଠାରୁ ରିହାତି ପାଇପାରିବେ।
କେତେ ଟଙ୍କା ଯାଏ ରିହାତି?
ପ୍ରକଳ୍ପ ଖର୍ଚ୍ଚର ସର୍ବାଧିକ।
ଆଜି ନୟାଗଡ଼ରେ ଉଦ୍ଘାଟନ ହେଲା କୃଷି ରଥ। ଉଦ୍ଘାଟନ କଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକଙ୍କ ପାଇଁ ବହୁତ ଯୋଜନା କରିଛନ୍ତି। କେମିତି କୃଷକମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ଆଜି ଜିଲ୍ଲାପାଳ ଅଫିସଠାରୁ ସଚେତନତା ପାଇଁ ତିନୋଟି ରଥ ଗଡ଼ିବା ଶୁଭାରମ୍ଭ କରାଯାଇଛି। ଏହି ରଥ ନୟାଗଡ଼ ଜିଲ୍ଲାର ପ୍ରତ୍ୟେକଟି ବ୍ଲକ ଏବଂ ସବୁ ପଞ୍ଚାୟତ ସ୍ତରକୁ ଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ ସାହୁ, ଏଡିଓ ସଞ୍ଜୟ କୁମାର ଦଳେଇ, କୃଷି ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧାଂଶୁ ଶେଖର ଦାସ, କୃଷି ବିଭାଗର ସହକାରୀ ନିର୍ଦ୍ଦେଶକ ଲଲାଟେନ୍ଦୁ ମହାପାତ୍ର, ଏଡିଓ ସ୍ୱାଗତିକା ପତି, ସହକାରୀ ଏଗ୍ରିକଲଚର ଅଫିସର ମୁକ୍ତିଲିନା ମୋନିକା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ଓ କୃଷି ବିଭାଗ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।